ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବାର ଅନୁଯାୟୀ ଅନ୍ୟଠାରୁ ଗ୍ରହଣ କରନ୍ତୁ ନାହିଁ ଏହିସବୁ ଦ୍ରବ୍ୟ, ନଚେତ୍ ଆସିବ ଆପଣଙ୍କ ଜୀବନରେ ଦୁର୍ଭାଗ୍ୟ। ଭିନ୍ନ ଭିନ୍ନ ଦ୍ରବ୍ୟ ଦାନ ଦେବା, ଗ୍ରହଣ କରିବା ସମାଜରେ ଏହା ସର୍ବଦା ଦେଖାଯାଇଥାଏ। ମାତ୍ର ଏହା ଉପରେ ମଧ୍ୟ କେତେକ ନିୟମ ରହିଛି। ଏହି ବହୁ ଦ୍ରବ୍ୟ ଅଛି ଯାହାକୁ ବାର ଅନୁଯାୟୀ ଗ୍ରହଣ କରିବା ଉଚିତ ନୁହେଁ। ଏହାଦ୍ୱାରା ଆମର ଅତ୍ୟନ୍ତ କ୍ଷତି ହୋଇଥାଏ। ସୋମବାର ଦିନ କ'ଣ ଗ୍ରହଣ କରିବା ଅନୁଚିତ? ଏହି ବାରରେ କାହାଠାରୁ କ୍ଷୀର ଆଣନ୍ତୁ ନାହିଁ କିମ୍ବା କେହି ଦେଲେ ମଧ୍ୟ ଗ୍ରହଣ କରନ୍ତୁ ନାହିଁ। ଏହାଦ୍ୱାରା ଭାଗ୍ୟରେ ଥିବା ଭଲ ସମୟର କ୍ଷୟ ହୋଇ ଦୁର୍ଭାଗ୍ୟ ସମୟ ଆସିଥାଏ। ମଙ୍ଗଳବାର ଦିନ କେହି ମିଠା ଦେଲେ ଗ୍ରହଣ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ କର୍ମକ୍ଷେତ୍ରରେ ଖରାପ ପ୍ରଭାବ ପଡ଼ିଥାଏ। ବୁଧବାର ଦିନ ଏହି ବାରରେ ଅଣ୍ଡା, ସବୁଜ ପନିପରିବା କେହି ଦେଲେ ଆଣନ୍ତୁ ନାହିଁ। ଏହାଦ୍ୱାରା ଗୃହରେ ଅଶାନ୍ତି ସର୍ବଦା ଲାଗି ରହିଥାଏ। ଗୁରୁବାର ଦିନ କାହାଠାରୁ କୌଣସି ହଳଦିଆ ଦ୍ରବ୍ୟ ଦାନ ଭାବେ ଗ୍ରହଣ କରନ୍ତୁ ନାହିଁ। ଏହାଦ୍ୱାରା ଧନହାନି ହେବା ସହ ଶରୀର ଅସୁସ୍ଥ ହୋଇଥାଏ। ଶୁକ୍ରବାର ଦିନ କାହାଠାରୁ ସେଣ୍ଟ, ରୁମାଲ ଏବଂ ଫୁଲ ଗ୍ରହଣ କରିବା ଅନୁଚିତ। ଏହାଦ୍ୱାରା ଆପଣଙ୍କୁ ଅଶୁଭ ଫଳ ମିଳିଥାଏ। ଶନିବାର ଦିନ କାହାଠାରୁ ଲୁହା, କଳା ରଙ୍ଗର ଲୁଗା ଅଥବା କପଡ଼ା ଗ୍ରହଣ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ପରିବାରରେ ସଭିଙ୍କର ଶରୀର ଅସୁସ୍ଥ ମଧ୍ୟ ହୋଇଥାଏ। ରବିବାର, ଏହି ବାରରେ କାହାଠାରୁ ଅଟା, ସୁଜି ଆଦିରେ ପ୍ରସ୍ତୁତ ଖାଦ୍ୟ ଏବଂ ତମ୍ବାରେ ତିଆରି ବସ୍ତୁ ଗ୍ରହଣ କରନ୍ତୁ ନାହିଁ। ଏହାଦ୍ୱାରା ପରିବାରରେ ଅଶାନ୍ତି ଲାଗି ରହିବା ସହ ଧନ ସମସ୍ୟା ଲାଗି ରହିବ। ଏହିସବୁ ଦ୍ରବ୍ୟ ବ୍ୟତୀତ ଯଦି କେହି ଧଳା ରଙ୍ଗର ମିଠା ଦିଏ, ତେବେ ସେଥିରୁ କିଛି ପ୍ରଥମେ ବାହାରେ ପକାଇ ଦିଅନ୍ତୁ, ଏହାପରେ ଗ୍ରହଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିନଥାଏ। ଲେମ୍ବୁ, କାହାଠାରୁ ଲେମ୍ବୁ ମଧ୍ୟ ଉଧାର ନେବା ଉଚିତ ନୁହଁ। ଏହାଦ୍ୱାରା ପରିବାର ଏବଂ ସମ୍ପର୍କୀୟ ମଧ୍ୟରେ ସମ୍ପର୍କରେ ତିକ୍ତତା ଆସିଥାଏ। ତ ଜାଣିଲେ ତ, ବାର ଅନୁଯାୟୀ ଅନ୍ୟଠାରୁ ଗ୍ରହଣ କରନ୍ତୁ ନାହିଁ ଏସବୁ ଦ୍ରବ୍ୟ, ନଚେତ୍ ଆସିବ ଜୀବନରେ ଦୁର୍ଭାଗ୍ୟ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।